ମୁଁ ଆଜି ଚିକେନର କିଛି ରେସିପି ଆପଣମାନଙ୍କୁ ଦେଖେଇବି। ଚିକେନ ବିରିୟାନୀ କରିବି। ସେଥିପାଇଁ ମୁଁ ଚିକେନ ନେଇଛି 1 କେଜି। ତା ପାଇଁ ମୁଁ ଅଦା ରସୁଣ ପେଷ୍ଟ ନେଇଛି, ଦହି ନେଇଛି 100 ଗ୍ରାମ। ତା ପାଇଁ ଶୁଖିଲା ମସଲା ନେଇଛି, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର ଆଉ ବିରିୟାନୀ ମସଲା ନେଇଛି। 4-5ଟା କଞ୍ଚା ଲଙ୍କା ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି। ଆମେ ପ୍ରଥମେ ଚିକେନକୁ ଧୋଇକି ଭଲସେ ରଖିଦେଇଛି। ତାପରେ ଆମେ ଅଦା ରସୁଣ ପେଷ୍ଟ ପକାଇଦେବା 4 ଚାମଚ ଖଣ୍ଡେ। ତାପରେ ଦହି 100 ଗ୍ରାମ ପକାଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ଶୁଖିଲା ମସଲା ଆମେ ସବୁ ଆଡ଼୍ କରିଦେବା। ତାପରେ କିଛି 2 ସ୍ପୁନ୍ ଖଣ୍ଡେ ଅଏଲ୍ ପକାଇଦେଲା। ତାପରେ ବିରିୟାନୀ ମସଲାଟା ପକାଇଦେବା। ତାପରେ ଆମେ ଆକୁ ଭଲସେ ମିକ୍ସ କରିଦେବା। ମିକ୍ସ କରି ମ୍ୟାରିନେଟ୍ କରିକି ଆକୁ ଫ୍ରିଜରେ ରଖିଦେବା। ଘଣ୍ଟେ 2 ଘଣ୍ଟା ରଖିଦେଲା ପରେ ଭଲସେ ଚିକେନ୍ ସହିତ ମସଲା ମିଶି ଯାଇଥିବ, ଭଲ ନରମ ବି ହେବ ବିରିୟାନୀ କଲାବେଳେ। ଆପଣମାନେ ଯଦି ମୋ ଏ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ହେଇଛି ଦେଖନ୍ତୁ ବିରିୟାନୀଟା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଭଲସେ ମୁଁ ମିକ୍ସ କରିଦେଲି ବିରିୟାନୀଟାକୁ। ଏବେ ଆମେ ତାକୁ ମ୍ୟାରିନେଟ୍ କରି ରଖିଦେବା, ଘଣ୍ଟେ 2 ଘଣ୍ଟା ରଖିଦେବା। ଏବେ ରାଇସ୍ ପାଇଁ ପାଣି ବସାଇଥିଲି, ପାଣି ଫୁଟିଗଲାଣି। ଏବେ ତା ଦେହରେ କିଛି ଅଏଲ୍ ପକାଇଦେବା, 2 ସ୍ପୁନ୍ ଖଣ୍ଡେ। ତାପରେ ଏବେ ଦେଖନ୍ତୁ, ମୁଁ ଦୁଇଟା ତେଜପତ୍ର, ଡାଲଚିନି, ଗୁଜୁରାତି, ଅଳେଇଚ ଏସବୁ ରଖିଛି, ଷ୍ଟାର ଫୁଲ ସବୁ ରଖିଛି। ଆକୁ ସବୁ ଗରମ ପାଣିରେ ପକାଇ ଫୁଟେଇଦେବା। ଭଲସେ ଫୁଟିଗଲା ପରେ ତାପରେ ଆମେ ଲୁଣ ବି ପକାଇଦେବା। ଏଠି ପିଆଜକୁ 4ଟା ମିଡ଼ିୟମ୍ ପିଆଜ କାଟିକି ରଖିଛି। ଏବେ ତାକୁ ଆମେ ତେଲ ଗରମ କରିଦେଇଛି, ତାକୁ ଛାଣିଦେବା, ଥଣ୍ଡା କରିକି ରଖିଦେବା। ରୋଜ୍ ୱାଟରଟା ପକାଇବାକୁ ଭୁଲି ଯାଇଥିଲି ପାଣିରେ, ରୋଜ୍ ୱାଟର ବି ପକାଇଦେବେ। ପାଣିଟା ଦେଖନ୍ତୁ ଭଲସେ ପୁରା ଫୁଟୁଛି। ତା ଦେହରେ ପୋଦିନା ପତ୍ର ବି ପକାଇଦେବା। ପାଣିଟା ଆମର ଭଲସେ ଫୁଟିଗଲାଣି। ଏବେ ମୁଁ 1 କେଜି ରାଇସ୍କୁ ଧୋଇକି ରଖିଛି, ଏବେ ତାକୁ ପକାଇଦେବା। ଏଠି ଆମର ପିଆଜଟା ବି ହେଉଛି। ଦେଖନ୍ତୁ, ପିଆଜଟା ଆମର ଏମିତି ହେଇଗଲା। ଏବେ ତାକୁ କାଢ଼ିଦେବା। ପିଆଜଟା ଆମର ଏମିତି ଭାଜି ହେଇଗଲା। ଭାତଟା ଆମର ଏବେ ରେଡ଼ି ହେଇଗଲାଣି। ଦେଖନ୍ତୁ, ବେଶୀ କରିବେ ନାହିଁ, ମାନେ 80% ଭାତ କରିବେ ଆଉ 30% ଛାଡ଼ିଦେବେ, ସେଇଟା ବିରିୟାନୀରେ କୁକ୍ ହେଇଯିବ। ଏବେ ତାକୁ ଗୋଟେ ଜାଗାକୁ ଗାଳିଦେବା। ମୁଁ ବିରିୟାନୀ ପାଇଁ କିଛି ଗୋଟେ ହାଣ୍ଡି ବସେଇଛି, ତା ଦେହରେ କିଛି ଅଏଲ୍ ଦେଇଛି। ଏବେ ଆମେ ଯେଉଁ ମ୍ୟାରିନେଟ୍ କରି ଯେଉଁ ଚିକେନ୍ ରଖିଥିଲେ, ତା ଦେହରେ କିଛି ଭଜା ପିଆଜ ପକାଇ ମିକ୍ସ କରିଦେଇଛି। ଏବେ ତାକୁ ହାଣ୍ଡି ଓଜାଡ଼ିଦେବା। ଗୋଳେଇଦେବା। ଏଇଟା ଆମେ କଂସାଟାକୁ ଧୋଇକି ଟିକେ ପାଣି ଦେଇଦେବା। 10 ମିନିଟ୍ ପାଇଁ ଟିକେ କଷିଦେବା। ଦେଖନ୍ତୁ, ଚିକେନଟା ଆମର ପୁରା ରେଡ଼ି ହେଇଗଲା। ଏବେ ଆମେ ଲେୟାର ଲେୟାର ରାଇସ୍ ଦେଇଦେବା। ଏବେ ଗୋଟେ ଲେୟାର ଭାତ ଦିଆ ସରିଲା। ଏବେ ତାପରେ ଆମେ ଭାଜିଥିବା ଓନିଅନ୍ ପକାଇ ତାକୁ ଦେଇଦେବା। ତାପରେ ମୁଁ କ୍ଷୀର ସହ କେଶରକୁ ପାଣି ପକାଇ ରଖିଥିଲି, କେଶର କ୍ଷୀରରେ କେଶର ପକାଇକି ରଖିଥିଲି, ତାକୁ ପକାଇଦେବା। ତାପରେ ଆମେ ରୋଜ୍ ୱାଟର୍ ପକାଇବା। ରୋଜ୍ ୱାଟର୍ ପକାଇବା ଏବେ। ତାପରେ ଆମେ ଭାଜିଥିବା କାଜୁ କିସମିସ୍ ପକାଇବା। ମୁଁ ଏଇଟା ଭୁଲି ଯାଇଥିଲି କହିବା ପାଇଁ, ପଛରେ ଭାଜିକି ତାକୁ ରଖିଛି। ତାପରେ ଯେଉଁ ତେଜପତ୍ର ପାଣିରେ ଯେଉଁ ଫୁଟିଥିଲା ଯେଉଁ ମସଲା, ତାକୁ ସବୁ ପକାଇଦେବା।
ତାପରେ ଘିଅ ପକାଇଦେବା। ତାପରେ କାଟିଥିବା ପୁଦିନା ପତ୍ର, ଧନିଆ ପତ୍ର ପକାଇଦେବା। ତାପରେ କଲର୍ ପକାଇଦେବା। ତାପରେ ପୁଣି ଲେୟାର ଲେୟାର କରି ଭାତ ଦେଇଦେବା। ସବୁ ଭାତ ଲେୟାର କରି ଦିଆ ସରିଲା। ଏବେ ଆମେ ଭାଜିଥିବା ପିଆଜକୁ ସବୁ ପକାଇଦେବା। ତାପରେ କାଜୁ କିସମିସ୍ ପକାଇଦେବା, ତେଜପତ୍ର ପକାଇଦେବା। ତାପରେ ପୁଦିନା ପତ୍ର, ଧନିଆ ପତ୍ର ପକାଇଦେବା, କଲର୍ ପକାଇଦେବା। କେଶର କ୍ଷୀର ଯେଉଁ ରଖିଥିଲି ତାକୁ ପକାଇଦେବା। ତାପରେ ରୋଜ୍ ୱାଟର୍ ପକାଇଦେବା। ତାପରେ ଘିଅ ପକାଇଦେବା। ତାପରେ ଗ୍ୟାସ୍ ଅନ୍ କରିଦେବା। ଆମେ 15 ମିନିଟ୍ ୟାକୁ କଭର୍ ଦେଇକି ଘୋଡ଼େଇକି ରଖିଦେବା। ଗ୍ୟାସ୍ରେ ବସେଇଦେବା ଏମିତି। 15 ମିନିଟ୍ ପରେ ଆପଣ ଚାହିଁଲେ ଅଟା ଗୁଳା ଦେଇପାରିବେ, ମୁଁ ଅଟା ଗୁଳା ଦେଇନି। ସେମିତି ଯେ ଗୋଟେ ଖାପ ଖାଇଲା ଭଳିଆ କଭର୍ ଦେଇଦେବେ। ମିଡ଼ିୟମ୍ ଫ୍ଲେମ୍ରେ 45 ମିନିଟ୍ ରଖିବେ। ତାପରେ ଗ୍ୟାସ୍ ବନ୍ଦ କରିଦେବେ। ବିରିୟାନୀ ଆମର ରେଡ଼ି ହେଇଯିବ। ଦେଖନ୍ତୁ, ଗ୍ୟାସ୍ରେ ଆମର ବସିଗଲା ବିରିୟାନୀ। ତାପରେ ମୁଁ ଗୋଟେ ହେମଦସ୍ତା ପୁଆ ନଗେଇ ଦେଇଛି ଓଜନିଆ ଜିନିଷ। ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିଛୁ। 45 ମିନିଟ୍ ପରେ ଆମର ବିରିୟାନୀ ରେଡ଼ି ହେଇଯିବ। ବିରିୟାନୀଟା ପୁରା ରେଡ଼ି ହେଇଗଲା। ଏବେ ଆମେ କାଢ଼ିକି ଦେଖିବା କେମିତି ହେଇଛି ବିରିୟାନୀଟା। କି ବାସ୍ନା, ୱାଓ! ଦେଖନ୍ତୁ ବିରିୟାନୀ। ଆମେ ଏବେ ଗୋଟେ ଜାଗାକୁ ସର୍ଭ କରିବା। ବିରିୟାନୀଟା ଆମର ଏବେ ରେଡ଼ି ହେଇଗଲା। ଆପଣ ନିଶ୍ଚୟ ଘରେ ବନାନ୍ତୁ। କେମିତି ହେଇଛି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।